ଫାଇନାଲି ପେହେଲଗାମ ଆଟାକର ବଦଲା କାଲି ଇଣ୍ଡିଆନ୍ ଆର୍ମି ରାତିରେ ନେଇଯାଇଛନ୍ତି। ମୁଁ ଆପଣଙ୍କୁ ଯେଉଁ ଉପରେ ମ୍ୟାପ୍ ଦେଖାଉଛି ନା, ଏ ମ୍ୟାପ୍ରେ 9ଟା ଜାଗା ସିଲେକ୍ଟ ହେଇଛି। ଆଉ ଏ 9ଟା ଜାଗାରେ ଟେରୋରିଷ୍ଟ ମାନେ ତାଙ୍କର ଟ୍ରେନିଂ କରୁଥିଲେ, ଟେରୋରିଷ୍ଟ ମାନେ କିଛି ପ୍ଲାନିଂ କରୁଥିଲେ। ଆଉ ଇଣ୍ଡିଆନ୍ ଆର୍ମି ମିସାଇଲ୍ ଦ୍ୱାରା ଏ 9ଟା ଜାଗାକୁ କାଲି ରାତିରେ ଟାର୍ଗେଟ୍ କରିକି ଧ୍ୱଂସ କରିଦେଇଛି। ଆପଣମାନଙ୍କୁ ମୁଁ ଗୋଟେ ଭିଡ଼ିଓ ଦେଖାଉଛି, ଡାଇରେକ୍ଟ ଲାଇଭ୍ କେମିତି ଇଣ୍ଡିଆନ୍ ଆର୍ମି ତାଙ୍କ ଉପରେ ଆଟାକ୍ କରୁଛି, ଆପଣମାନେ ଦେଖିପାରିବେ। ତ ସବୁଠୁ ମଜା ଜିନିଷ ମୋତେ କ'ଣ ଲାଗୁଛି ନା, ହୋମ୍ ମିନିଷ୍ଟର ନିର୍ଦ୍ଦେଶ ଦେଲେ କାଲି ମକ୍ ଡ୍ରିଲ୍ ପ୍ରାକ୍ଟିସ୍ ହେବ, ଲୋକମାନଙ୍କୁ ଜଣାଇ ଦିଆଯିବ କି ଯଦି ଯୁଦ୍ଧ ଆଗକୁ ହେଲା ତାହେଲେ ତୁମମାନଙ୍କୁ କ'ଣ କରିବା ଦରକାର, ସାଇରନ୍ କେମିତି ବାଜିବ, ତୁମକୁ କ'ଣ କରିବା ଦରକାର। ତ ଡେଫିନେଟଲି ପାକିସ୍ତାନ ବାଲା ବି ଭାବିଥିବେ କି ସେମାନେ ପ୍ରାକ୍ଟିସ୍ କରୁଛନ୍ତି ମାନେ ଏବେ ସେମାନଙ୍କର ଆଟାକ୍ କରିବାର କୌଣସି ମୁଡ୍ ନାହିଁ, କିନ୍ତୁ ରାତି ଅଧରେ ସେମାନେ ଆଟାକ୍ କରିଛନ୍ତି ଆଉ ତାଙ୍କର 9ଟା ଟେରୋରିଷ୍ଟ ସ୍ପଟ୍କୁ ମାରିକି ଧ୍ୱଂସ କରିଦେଇଛନ୍ତି। ଯଦି ଆପଣ ଇଣ୍ଡିଆନ୍ ଆର୍ମିକୁ ଭଲ ପାଉଛନ୍ତି ନା, ଜୟ ହିନ୍ଦ, ଜୟ ଭାରତ, ଲଭ୍ you Indian army ଲେଖିଦିଅ। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।